ନୀଳଗିରି ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ, ସବୁରି ଜନପ୍ରିୟ ନୀଳଗିରିର ତତ୍କାଳୀନ ବିକାଶ ପୁରୁଷ ପ୍ରାକ୍ତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ସ୍ୱର ଆଉ ଶୁଭିବନି। ନୀଳଗିରିର ଦୁଇ ଦୁଇ ଥରର ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ବିୟୋଗ ଖବର ଶୁଣି ଔପଦାର ଉପାଧ୍ୟକ୍ଷ ପ୍ରଭାକର ସାହୁ, ବର୍ତ୍ତମାନର ବିଧାୟକ ସନ୍ତୋଷ କୁମାର ଖଟୁଆ, ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା, ଚିତ୍ତରଞ୍ଜନ ଷଡ଼ଙ୍ଗୀ, ସୁକାନ୍ତ କୁମାର ନାୟକଙ୍କ ସମେତ ଦଳମତ ନିର୍ବିଶେଷରେ ହଜାର ହଜାର ଅକ୍ଷୟ ପ୍ରେମୀ ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ପ୍ରିୟ ନେତାଙ୍କ ଶେଷ ଦର୍ଶନ କରିଥିଲେ। ଔପଦାରେ ଅପରାହ୍ନରେ ଏକ ଶୋକ ସଭାର ଆୟୋଜନ କରାଯାଇଥିଲା। ଔପଦା ଥାନା ଅଞ୍ଚଳର 6 ଗୋଟି ପଞ୍ଚାୟତର ବରିଷ୍ଠ କଂଗ୍ରେସର ନେତୃମଣ୍ଡଳୀ ଯୋଗଦେଇ ତାଙ୍କର ପ୍ରିୟ ନେତାଙ୍କ ଉଦ୍ଦେଶ୍ୟରେ ଶୋକସଭା କରିଥିଲେ। ପ୍ରଭାକର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶୋକସଭାରେ ସମାଜସେବୀ ଅନ୍ତର୍ଯାମୀ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ମୃତିଚାରଣ କରି ଔପଦା ପ୍ରତି ଥିବା ତାଙ୍କର ଅବଦାନ ବିଷୟରେ ବଖାଣିଥିଲେ। ଔପଦାରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ସହ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।